ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜି ହେଉଛି କ୍ଲାସ୍ 3 ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ସକି ଆମେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ହେରିଡ଼ିଟି ଆଉ ଏନଭାୟରମେଣ୍ଟ ବିଷୟରେ। ଏଇ ସବଜେକ୍ଟରୁ ମ୍ୟାକ୍ସିମମ୍ ଆପଣଙ୍କର 2 ମାର୍କରୁ 3 ମାର୍କ ପ୍ରତି ଏକ୍ଜାମ୍ରେ ଆସୁଛି। ସୋ ସେଇଥିପାଇଁ ଆପଣମାନେ ଏଇ ଯେଉଁ ହେରିଡ଼ିଟି ଏନଭାୟରମେଣ୍ଟଟାକୁ ପୁରା ସବଜେକ୍ଟିଭ୍ ଦେଖନ୍ତୁ, ତାପରେ ଆମେ ଅବଜେକ୍ଟିଭ୍ କଭର୍ କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଉଛି ହେରିଡ଼ିଟି ଆଉ ଏନଭାୟରମେଣ୍ଟ। ହେରିଡ଼ିଟି ଏନଭାୟରମେଣ୍ଟକୁ ଆଉ ଗୋଟେ କୋଶ୍ଚିନ୍ ଆସେ ଆପଣଙ୍କର, ଗୋଟେ ହେଉଛି ନେଚର୍ ଆଉ ନର୍ଚର୍। ଓକେ, ନେଚର୍ ଆଉ ନର୍ଚର୍, ଏ ୱାର୍ଡ଼ଟା ଶୁଣିଥିବେ ଆପଣମାନେ। ନେଚର୍ କ'ଣ ଆଉ ନର୍ଚର୍ କ'ଣ? ଦେଖ, ନେଚର୍ ମାନେ ହେଲା କ'ଣ? ନେଚର୍ ମାନେ ହେଲା ପ୍ରାକୃତିକ ପରିବେଶ ବା ଯେଉଁଟାକୁ କୁହାଯାଏ ଏନଭାୟରମେଣ୍ଟ ବା ପରିବେଷ୍ଟନୀ। ଓକେ, ସେମିତି ନର୍ଚର୍ ହେଲା କ'ଣ? ନର୍ଚର୍ଟା ହେଲା ପାଳନ କରିବା, ଯେଉଁଟାକୁ ନର୍ଚର୍ ମାନେ ଗୋଟେ ଛୁଆଟାକୁ ଆମେ ପାଳନ କରିବା, ନର୍ଚର୍ ବା କେମିତି ନା ସେ କେମିତି ବଢ଼ି ଆସିବ, ଯେଉଁଟାକି କେଉଁଠୁ ଆସିବ ନା ବଂଶ ପରମ୍ପରାରୁ ଆସିବ, ସେଇଟାକୁ କୁହାଯାଏ ହେରିଡ଼ିଟି। ଓକେ, ତେଣୁ ଯଦି ବି ଆପଣମାନଙ୍କର ପଡ଼ିଥିବ, ଯଦି ଟିକେ କୋଶ୍ଚିନ୍ଟା ଟିକେ ବୁଲେଇ ବକେଇ ପକେଇଲା, ତାମାନେ କ'ଣ ନା ନର୍ଚର୍ ଆଉ ନେଚର୍ ଆଉ ନର୍ଚର୍ ବା ନର୍ଚର୍ ନେଚର୍ ଏମିତି କରିକି ପକାଏ, କିମ୍ବା ଯଦି ଡାଇରେକ୍ଟ ସିମ୍ପଲ୍ କୋଶ୍ଚିନ୍ ଆସିବ ତାହେଲେ ହେରିଡ଼ିଟି ଆଉ ଏନଭାୟରମେଣ୍ଟ। ଓକେ, ତେଣୁ ଏଇ ଦୁଇଟା ୱାର୍ଡ଼ ଫାଷ୍ଟ ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା। ଆମେ ଜାଣିଛନ୍ତି ଯେ ଡେଭଲପମେଣ୍ଟଟା ବହୁତ ପ୍ରକାର ମାନେ ଫ୍ୟାକ୍ଟର ତା ଉପରେ ଇଫେକ୍ଟ କରିଥାଏ। ସେଇ ଡେଭଲପମେଣ୍ଟର ଯେଉଁ ଫ୍ୟାକ୍ଟର ଡିପେଣ୍ଡ ମାନେ ଇଏ କରିଥାଏ ତା ଉପରେ, ତା ଭିତରୁ ହେଉଛି ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଅନ୍ୟତମ। ଓକେ, ଫାଷ୍ଟ ଆମେ ଡିସ୍କସନ୍ କରିବା ହେରିଡ଼ିଟି, ତାପରେ ପଢ଼ିବା ଏନଭାୟରମେଣ୍ଟ। ଦେଖନ୍ତୁ, ହେରିଡ଼ିଟି କ'ଣ? ହେରିଡ଼ିଟି ହେଉଛି ବଂଶ ପରମ୍ପରା। Heredity is the study of science which deals with the study about gene, chromosome. ସେଇଟାକୁ କୁହାଯାଏ କ'ଣ ନା ହେରିଡ଼ିଟି। ହେରିଡ଼ିଟି କ'ଣ? ବଂଶ ପରମ୍ପରା, ଯେଉଁଥିରେ କି ଜିନ୍ ଆଉ ଗୁଣସୂତ୍ରମାନଙ୍କ ବିଷୟରେ ମାନେ ଆମେ ପାଠ ପଢ଼ନ୍ତି। ଓକେ, ସେଇଟାକୁ କୁହାଯାଏ କ'ଣ ନା ହେରିଡ଼ିଟି ବା ବଂଶ ପରମ୍ପରା। ଦେଖ, ଯେଉଁ ଜିନ୍ ଗୋଟେ ୱାର୍ଡ଼ ଆପଣମାନେ ଶୁଣିଥିବେ, ଜିନ୍। ଓକେ, ତେଣୁ ଜିନ୍ ଯୋଗୁଁ ହିଁ ସବୁ ଏ କାମ ହେଇଥାଏ। ତାମାନେ କ'ଣ ହେରିଡ଼ିଟି ବା ଧର ସପୋଜ୍ ଆପଣମାନଙ୍କର ଧର ଜଣ ଗୋଟେ ଛୁଆର ତା ବାପାର ହେଉଛି କ'ଣ ନା ତା ବାପାର ହେଉଛି ଆଖି କହରା। ଓକେ, ତାମାନେ ସେଇଟା ହେଉଛି ଜିନ୍ଗତ ଦୋଷ। କାହିଁକିନା ତା ପୁଅର ହେବ, କିମ୍ବା ଯଦି ତା ପୁଅର ନହେଲା ତା ନାତିର ହେବ, କିମ୍ବା ତା ପରପିଢ଼ି ତା ପରପିଢ଼ି ଏମିତି ଚାଲି ମାନେ ଲାଗି ରହିବ। ସେଇଟା ହେଉଛି କ'ଣ ନା ଜିନ୍ଗତ ଦୋଷ ବା ଜିନ୍ ଯୋଗୁଁ, ମାନେ ଦୋଷ ବି କୁହାଯାଇପାରିବ, ଜିନ୍ ଯୋଗୁଁ ହେଇଥାଏ। ସେଇଟା କୁହାଯାଏ କ'ଣ ନା ହେରିଡ଼ିଟି ବା ବଂଶ ପରମ୍ପରା। ଓକେ, ଦେଖନ୍ତୁ, ଆମେ ପୁରା ଷ୍ଟାର୍ଟିଂରୁ ଆଜି ଡିସ୍କସନ୍ କରିବା ହେରିଡ଼ିଟି ବିଷୟରେ। ଫାଷ୍ଟ ହେଉଛି ଆମେ ଜାଣିଛନ୍ତି ଯେ ପ୍ରିନ୍ସିପୁଲ୍ ଅଫ୍ ହେରିଡ଼ିଟି ଆମେ ପଢ଼ିବା। ଓକେ, ପ୍ରିନ୍ସିପୁଲ୍ କ'ଣ? ପ୍ରିନ୍ସିପୁଲ୍ ଅଫ୍ ହେରିଡ଼ିଟି ଆମର ଜାଣିଛନ୍ତି ଯେ ଗୋଟେ କୋଶ୍ଚିନ୍ ଆସୁଛି, ମାନେ ମଣିଷର କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ ବା ଗୁଣସୂତ୍ର କେତେ ଯୋଡ଼ା ଦେଖାଯାଏ, ସେଇଟା ହେଉଛି କେତେ ନା 23 ଯୋଡ଼ା। ଓକେ, କ'ଣ ନା କ୍ରୋମୋଜୋମ୍ ବା ଗୁଣସୂତ୍ର। ଦେଖନ୍ତୁ, ମୁଁ ବହୁତ ଓଡ଼ିଆ ଆଉ ଇଂଲିଶରେ କାହିଁକି କହୁଛି ନା ବହୁତ ପିଲା କମେଣ୍ଟ ଲେଖୁଛନ୍ତି, ସାର୍ ଆମେ ଇଂଲିଶ ମାନେ ଆମେ ଦେଉନୁ ଏକ୍ଜାମ୍, ଆମେ ଓଡ଼ିଆରେ ଦେଉ। ସେଇଥିପାଇଁ ମୁଁ ବୋଥ୍ ଲାଙ୍ଗୁଏଜରେ ପଢ଼ାଉଛି। ଏଇଟା ପେପର୍ 1 ପେପର୍ 2 ବୋଥ୍ ପିଲାଙ୍କ ପାଇଁ। ଓକେ, ଦେଖନ୍ତୁ, 23 ଯୋଡ଼ା କ୍ରୋମୋଜୋମ୍ ବା 23 ଯୋଡ଼ା ଗୁଣସୂତ୍ର ଥାଏ, ଏଇଟା ଆମେ ଜାଣିଛନ୍ତି, ପ୍ରତ୍ୟେକ ମଣିଷର ପୁଅ ହେଉ ଝିଅ ହେଉ। ତେଣୁ ସେଇ ଯେଉଁ 23 ଯୋଡ଼ା ଗୁଣସୂତ୍ର ସେଇଟା କ'ଣ ନା ତା ଭିତରୁ ଏଇଟା ଗୋଟେ ମନେ ରଖିଥିବ, 22 ଯୋଡ଼ା ଯେଉଁ ଗୁଣସୂତ୍ର ଥାଏ ସେଇଟାକୁ କ'ଣ କୁହାଯାଏ ନା ଅଟୋଜମ୍ କୁହାଯାଏ। ତାମାନେ ସମାନ ସମାନ ଗୁଣସୂତ୍ର। ଏସବୁ 22 ଯୋଡ଼ା ଯେଉଁ ପୁଅ ହଉ କିମ୍ବା ଝିଅ ହଉ, ତା ଭିତରୁ 22 ଯୋଡ଼ା ଗୁଣସୂତ୍ରଟା କ'ଣ ନା ଅଟୋଜମ୍ କୁହାଯାଏ ବା ସମାନ ଗୁଣସୂତ୍ର କୁହାଯାଏ, ମାନେ ସମସ୍ତଙ୍କର ସମାନ ଥାଏ। କେବଳ ଗୋଟିଏ ଗୁଣସୂତ୍ର ଯେଉଁଟା ଗୋଟିଏ କ୍ରୋମୋଜୋମ୍ କେବଳ ଚେଞ୍ଜ ଥାଏ, ସେଇଟାକୁ କୁହାଯାଏ ସେକ୍ସ କ୍ରୋମୋଜୋମ୍। ଓକେ, ସେଇଟା କ'ଣ କୁହାଯାଏ? ସେକ୍ସ କ୍ରୋମୋଜୋମ୍ ବା ସେକ୍ସ ଗୁଣସୂତ୍ର। ଓକେ, ତାମାନେ କ'ଣ ନା 22 ଯୋଡ଼ା 22 ଯୋଡ଼ା ପଳେଇଲା, ଆଉ କ'ଣ ରହିଲା? ଗୋଟିଏ ରହିଲା, ଗୋଟିଏ ଯୋଡ଼ା, ଏଠି ଗୋଟେ ଯୋଡ଼ା। ଓକେ, ସେଇ ଗୋଟିଏ ଗୋଟିଏ ଯୋଡ଼ା ହିଁ ଡିପେଣ୍ଡ କରେ କ'ଣ ନା ପୁରୁଷ ଆଉ ସ୍ତ୍ରୀମାନଙ୍କର ଯେତେବେଳେ ମିଳନ ହୁଏ, ପୁରୁଷର କ'ଣ ଶୁକ୍ରାଣୁ ବା ପୁରୁଷର କ'ଣ ସ୍ପର୍ମ, ମାନେ ସ୍ତ୍ରୀମାନଙ୍କର କ'ଣ ମାନେ ଡିମ୍ବାଣୁ ସହିତ ବା ସ୍ତ୍ରୀମାନଙ୍କର କ'ଣ ନା ଓଭମ୍ ସହିତ ଯେତେବେଳେ ମିଶେ, ସେତେବେଳେ ହିଁ ସେଇଠି ଡିସାଇଡ଼୍ ହୁଏ ଏଇଟା ପୁଅ ହୁଏ କି ଝିଅ ହୁଏ। ଏଇ କୋଶ୍ଚିନ୍ ଆପଣଙ୍କର ଆସୁଛି, ଦେଖନ୍ତୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଏତିକି ଆଗେ କ୍ଲିଅର୍ ହେଇଯାଆନ୍ତୁ। ଓକେ, ଆମର 23 ଯୋଡ଼ା କ୍ରୋମୋଜୋମ୍ ଅଛି ଆମର, ମାନେ ପ୍ରତ୍ୟେକ ମଣିଷର 23 ଯୋଡ଼ା କ୍ରୋମୋଜୋମ୍ ଅଛି, ପୁଅ ହଉ ଝିଅ ହଉ। ଆଉ ଯଦି ନମ୍ବର ପଚାରିଥିବ ତାହେଲେ ଆପଣ ଲେଖିଦେବେ ଏଠି ନା କ'ଣ ନା 46ଟି କ୍ରୋମୋଜୋମ୍। ଓକେ, 46।
ଯଦି ଯୋଡ଼ା ପଚାରିଥିବ ବା ପେୟାର ପଚାରିଥିବ, ତାହେଲେ ଏଇଟା ହେଲା 23 ଯୋଡ଼ା। ଓକେ, 23 ଯୋଡ଼ା ଭିତରୁ 22 22 ଯୋଡ଼ା ଯେଉଁଟା, 22 ଯୋଡ଼ା ଯେଉଁଟା, ସେଇଟା ହେଉଛି ସମସ୍ତଙ୍କର ସମାନ। ଓକେ, କେବଳ ଗୋଟିଏ ଯୋଡ଼ା ହେଉଛି ଯେଉଁଟାକି ଡିଫରେଣ୍ଟ, ସେଇଟାକୁ କୁହାଯାଏ କ'ଣ ନା ସେକ୍ସ କ୍ରୋମୋଜୋମ୍। ଏତିକି କ୍ଲିୟର ହେଲା? ଏତିକି ବୁଝିପାରିଲା? ଦେଖନ୍ତୁ, ତାପରେ ହେଉଛି ଏ ଯେଉଁ ପୁଅ ଆଉ ଝିଅ କେମିତି ହୁଏ। ଓକେ, ସନ୍ ଆଉ ଡଟର କେମିତି ହୁଅନ୍ତି। ଓକେ, ଦେଖ, ଯେତେବେଳେ ପୁରୁଷର କ'ଣ ହୁଏ ନା ଶୁକ୍ରାଣୁ ହୁଏ, ପୁରୁଷ ମେଲ୍, ଦେଖ ଏଇଠି ଲେଖିଦେଉଛି ମୁଁ ମେଲ୍। ମେଲ୍ର କ'ଣ ନା ଶୁକ୍ରାଣୁ, ତାକୁ ଇଂଲିଶରେ ଯଦି କହିବା ଆମେ ସ୍ପର୍ମସ୍। ଓକେ, ଆଉ ଫିମେଲ୍ରେ କ'ଣ? ଫିମେଲ୍ରେ ହେଉଛି ଡିମ୍ବାଣୁ। ଓକେ, ଡିମ୍ବାଣୁ, ତା ସହିତ କ'ଣ ନା ସେ ହେଉଛି, ସେ ଇଂଲିଶରେ କ'ଣ କୁହାଯାଏ ନା ଓଭମ୍। ଯେତେବେଳେ ସ୍ପର୍ମ ସହିତ ଓଭମ୍ ସେତେବେଳେ ମିଶିବ, ଓକେ, ସେତେବେଳେ କ'ଣ ହୁଏ ଆପଣ ଜାଣିଥିବେ, ସେତେବେଳେ କ'ଣ ନା ସନ୍ତାନଟିଏ ଜାତ ହୁଏ। କିନ୍ତୁ ସେଇ ଯେଉଁ ସ୍ପର୍ମ ଆଉ ଓଭମ୍ ଭିତରେ କ'ଣ ନା 22 ଯୋଡ଼ା, ଏଠି ଯେଉଁ 22 ଯୋଡ଼ା, ସେଠି ଯେଉଁ 22 ଯୋଡ଼ା, ସେ କ'ଣ ହେଇଯାଉଛି ନା ସମାନ ଥାଏ। ଓକେ, କେବଳ ଗୋଟିଏ ଯୋଡ଼ା ମୁଁ କହିଲେ ଅଲଗା, ସେଇ ଗୋଟିଏ ଯୋଡ଼ା ସବୁବେଳେ ମେଲ୍ରେ ମନେ ରଖିଥିବ, ମେଲ୍ରେ କ'ଣ ଥାଏ ନା ବୋଥ୍ ଥାଏ, ଆଉ ଫିମେଲ୍ରେ କ'ଣ ଥାଏ ନା ସମାନ ଥାଏ। ଏଇଟା ସବୁବେଳେ ମନେ ରଖିଥିବେ, ଫିମେଲ୍ରେ ଖାଲି ଏକ୍ସ କ୍ରୋମୋଜୋମ୍ ଥାଏ, ହେଲା, ଆଉ ମେଲ୍ରେ ବୋଥ୍ ଥାଏ। ଆଉ ଗୋଟେ କୋଶ୍ଚିନ୍ ଆସୁଛି ଆପଣଙ୍କର, ଏକ୍ସ କ୍ରୋମୋଜୋମ୍ଟାକୁ କୁହାଯାଏ ବିଗ୍ କ୍ରୋମୋଜୋମ୍, ଓକେ, ମାନେ ବଡ଼ କ୍ରୋମୋଜୋମ୍, ଆଉ ୱାଇଟା ହେଉଛି ସବୁବେଳେ ସ୍ମଲ୍ କ୍ରୋମୋଜୋମ୍। ଓକେ, ବୁଝିପାରିଲେ କି ନାହିଁ? ଏବେ ଆମେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା କି ନାହିଁ? ଏକ୍ସ ୱାଇ ହେଲା ମାନେ କ'ଣ ନା ମେଲ୍ରେ। ଓକେ, ଏଇଟା ମୁଁ ସନ୍ ଡଟର ଏଇଟା ଲେଖିଛି, କିନ୍ତୁ ଏଠିରେ ଏଟାକୁ ଦେଖନି, ଖାଲି ଏଇଟାକୁ ଦେଖ। ମେଲ୍ଟା ହେଲା ଶୁକ୍ରାଣୁ, ଯେଉଁଟା କୁହାଯାଏ ସ୍ପର୍ମ, ସେ ତ 22 ଯୋଡ଼ା 22 ଯୋଡ଼ା ସେ ସମାନ ରହିଗଲା, ଛାଡ଼। ତାପରେ ହେଉଛି ମେଲ୍ରେ କ'ଣ ନା ଏକ୍ସ ୱାଇ କ୍ରୋମୋଜୋମ୍ ଦେଖାଯାଏ, ଫିମେଲ୍ରେ କ'ଣ ନା ମାନେ କେବଳ ଗୋଟିଏ କ୍ରୋମୋଜୋମ୍ ଦେଖାଯାଏ, ଯେଉଁଟାକି କୁହାଯାଏ ଏକ୍ସ କ୍ରୋମୋଜୋମ୍। ଓକେ, ଏବେ ଏଇ ଯେଉଁ ପୁଅ ଆଉ ଝିଅ କେମିତି ହୁଏ ନା ଯେତେବେଳେ ଏକ୍ସ ସହିତ ଏକ୍ସ ମିଶିଯିବ, ସମାନ ଯେତେବେଳେ ମିଶିଯିବ, ସେଇଟା ହେଇଗଲା ଝିଅ। ବୁଝିପାରିଲେ କି ନାହିଁ? ଆଉ ଯେତେବେଳେ ଏକ୍ସ ସହିତ ୱାଇ ମିଶିଯିବ, ସେତେବେଳେ ହେଉଛି ପୁଅ। ବୁଝିପାରିଲେ କି ନାହିଁ? ଏ କୋଶ୍ଚିନ୍ ଆସୁଛି, ଏକ୍ସ ସହିତ ଯେତେବେଳେ ଏକ୍ସ ମିଶିଯିବ ସେଇଟା ହେଲା କ'ଣ ନା ଡଟର, ଆଉ ଏକ୍ସ ସହିତ ଯେତେବେଳେ ୱାଇ ମିଶିଯିବ ସିଏ ହେଉଛି କ'ଣ ନା ସନ୍। ତେଣୁ ସନ୍ ଆଉ ଡଟର ହେବାଟା ଡିପେଣ୍ଡ କରେ ମ୍ୟାକ୍ସିମମ୍ କାହା ଉପରେ ନା ଗୋଟେ ମେଲ୍ ପର୍ସନ୍ ଉପରେ ଡିପେଣ୍ଡ କରେ। ଓକେ, କାରଣ ମେଲ୍ ପାଖରେ ବୋଥ୍ ଥାଏ, ଏକ୍ସ ୱାଇ କ୍ରୋମୋଜୋମ୍ ଥାଏ। ଓକେ, ଫିମେଲ୍ ପାଖରେ କେବଳ ଏକ୍ସ କ୍ରୋମୋଜୋମ୍ ଥାଏ। ତେଣୁ ଡିପେଣ୍ଡ କରୁଛି ମେନଲି ପୁଅ ହେବ କି ଝିଅ ହେବ କାହା ଉପରେ ନା ଗୋଟେ ଜଣେ ମେଲ୍ ଉପରେ। ବୁଝିପାରିଲେ କି ନାହିଁ? ଏତିକି କ୍ଲିୟର ହେଲା? ଏତିକି ଜାଣିପାରିଲେ? ଦେଖନ୍ତୁ, ତାପରେ ହେଉଛି ଯେତେବେଳେ ତ ସନ୍ତାନ ହେଲା, ପୁଅ ଝିଅ ହେଲା, ତା ଭିତରେ ଗୋଟିଏ ମାନେ ଦେଖାଯାଏ ଯେଉଁ ଯାଆଁଳା କୋଶ୍ଚିନ୍ ବି ଗୋଟେ ଆସୁଛି, ଯେଉଁଟା ଟୁଇନ୍। ଟୁଇନ୍ଟା ହେଉଛି ଦୁଇ ପ୍ରକାର। ଓକେ, ଟୁଇନ୍ ଯେଉଁ ଯାଆଁଳା ପିଲା ହେଉଛନ୍ତି ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ଆଇଡେଣ୍ଟିକାଲ୍ ଟୁଇନ୍, ଆଉ ଗୋଟେ ହେଉଛି କ'ଣ ନା ଫ୍ରାଟର୍ନାଲ୍ ଟୁଇନ୍। ଓକେ, ଆଇଡେଣ୍ଟିକାଲ୍ କ'ଣ ନା ସମଜାତୀୟ। ଓକେ, ଫ୍ରାଟର୍ନାଲ୍ କ'ଣ ନା ବିଜାତୀୟ, ମାନେ ଅଲଗା ଅଲଗା। ଦେଖ, ଆମେ ଜାଣିଲେ ଯେ ସନ୍ତାନଟି କେମିତି ଜାତ ହୁଏ, ପୁରୁଷର କ'ଣ ସ୍ପର୍ମ ଆଉ ନାରୀର ଓଭମ୍ ସହିତ ମିଶିଲେ। ଯେତେବେଳେ ନାରୀର ଓଭମ୍ ବା ନାରୀର ଯେତେବେଳେ ଡିମ୍ବାଣୁ ସହିତ ମିଶେ, ସେ ଡିମ୍ବାଣୁଟା ବେଳେବେଳେ କ'ଣ ହୁଏ ନା ଗୋଟିଏ ଡିମ୍ବାଣୁ ଭାଗ ହେଇକି ମାନେ ଦୁଇ ଚାରି ଖଣ୍ଡ କିମ୍ବା ଦୁଇଟା ଯେତେବେଳେ ହେଇଯିବ, ଦୁଇଟା ଯେତେବେଳେ ହେଇଯିବ ଡିମ୍ବାଣୁ, ତା ସହିତ ଯେତେବେଳେ ମିଶିବ କାହା ସହିତ ନା ସ୍ପର୍ମ ସହିତ, ସେତେବେଳେ ଆଇଡେଣ୍ଟିକାଲ୍ ଟୁଇନ୍ ହେବ, ସେଇଟାକୁ କୁହାଯାଏ କ'ଣ ନା ସମଜାତୀୟ। ଓକେ, ଯେତେବେଳେ ଦୁଇ ତିନିଟା ଡିମ୍ବାଣୁ ମିଶିକି ଗୋଟେ ସ୍ପର୍ମ ସହିତ ମିଶିବ, ସେତେବେଳେ କ'ଣ କୁହାଯାଏ? ସେଇଟା କୁହାଯାଏ ବିଜାତୀୟ ବା ଫ୍ରାଟର୍ନାଲ୍। ବୁଝିପାରିଲେ କି ନାହିଁ? ଇଏ ମାନେ କ'ଣ, ଗୋଟେ ଡିମ୍ବାଣୁ ଯେତେବେଳେ ମିଶି ମାନେ କ'ଣ ହେବ, ଗୋଟେ ଡିମ୍ବାଣୁ ଯେତେବେଳେ ଭାଗ ହେଇକି ମାନେ ବିଭାଜିତ ହେଇକି ଯେତେବେଳେ ସ୍ପର୍ମ ସହିତ ମିଶିବ, ସେଇଟାକୁ କୁହାଯାଏ ସମଜାତୀୟ। ଯେତେବେଳେ ଦୁଇ ଚାରିଟା ଡିମ୍ବାଣୁ ଯେତେବେଳେ ମିଶିକି, ଦୁଇଟା ଧର, ବେଶୀ ନୁହଁ, ଦୁଇଟା, କାରଣ ଏମାନେ ମ୍ୟାକ୍ସିମମ୍ ମରିଯାଆନ୍ତି, ତା ଭିତରେ ଯେଉଁ ଗୋଟିଏ ଦୁଇଟା ଯେଉଁ ବଞ୍ଚନ୍ତି ସେଇ ଭିତରେ ସେଇଠୁ ହିଁ ସନ୍ତାନ ହୁଏ। ସେଇ ଯେଉଁ ଦୁଇଟା ଯେତେବେଳେ ଡିମ୍ବାଣୁ ମିଶିକି ଗୋଟିଏ ସ୍ପର୍ମ ସହିତ ମିଶେ, ସେତେବେଳେ କ'ଣ କୁହାଯାଏ ନା ଫ୍ରାଟର୍ନାଲ୍ ବା ବିଜାତୀୟ। ଏଟା ଭାଙ୍ଗିବ, ସେଟା ମିଶିକି ହେବ। ଏଟା ଭାଙ୍ଗିବାଟା ହେଲା ଆଇଡେଣ୍ଟିକାଲ୍, ସେଇଥିପାଇଁ ସମାନ ସମାନ। ପୁଅ ପୁରା ଦୁଇ ଜଣ ଦେଖିବ ପୁରା ଡିଟୋ, ଇଏ ଯାହା ଯେଉଁ ଭଳିଆ ଦେଖିବ ସିଏ ଦେଖିବ, ତାର ଯେମିତି ଡେଭଲପମେଣ୍ଟ ଆର ସେମିତି ଡେଭଲପ ସବୁ, ତା ଦେହ ଖରାପ ହେଲା ଆ ଦେହ ଖରାପ, ସେଇଟା କୁହାଯାଏ ସମଜାତୀୟ। ଆଉ ଫ୍ରାଟର୍ନାଲ୍ ହେଉଛି ବିଜାତୀୟ କ'ଣ ନା ଇଏ ଅଲଗା ସିଏ ଅଲଗା, କିନ୍ତୁ ଗୋଟିଏ ଟାଇମ୍ରେ ଜନ୍ମ ହୁଅନ୍ତି, ସେ ହେଲା ବିଜାତୀୟ, କିନ୍ତୁ ଦେଖିବା ପାଇଁ ଅଲଗା ଅଲଗା, ତାଙ୍କର ଆକ୍ଟିଭିଟି ଅଲଗା ଅଲଗା, ସବୁ ଅଲଗା ଅଲଗା, ସେଇଟା କୁହାଯାଏ ଫ୍ରାଟର୍ନାଲ୍ ବା ବିଜାତୀୟ। ଏତିକି ବୁଝିପାରିଲେ କି ନାହିଁ? ଏଇ ଯେଉଁ ହେରିଡ଼ିଟି ଏତିକି ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ଆମେ ପଢ଼ିବା ଲଜ୍ ଅଫ୍ ହେରିଡ଼ିଟି। ଓକେ, ଏବେ ଆମେ ପଢ଼ିବା ଯେଉଁ ହେରିଡ଼ିଟିରେ ଲ ଅଫ୍ ହେରିଡ଼ିଟି ବା ଏଇ ଯେଉଁ ବଂଶ ପରମ୍ପରାର ନିୟମ, ମାନେ ଯେଉଁ ଲ ଅଫ୍ ହେରିଡ଼ିଟି କିଏ ଦେଇଥିଲେ? ଦେଖନ୍ତୁ, ହେରିଡ଼ିଟି ଯଦି ଆସିବ, କିଏ ଦେଇଥିଲେ ନା ମେଣ୍ଡେଲ ଦେଇଥିଲେ। ଓକେ, ମେଣ୍ଡେଲ କେତେ ଖ୍ରୀଷ୍ଟ ଲ ଯେଉଁ ଜର୍ଜ ମେଣ୍ଡେଲ ଦେଇଥିଲେ, ସେ ହେଉଛି 1866ରେ ଦେଇଥିଲେ ଲଜ୍ ଅଫ୍ ହେରିଡ଼ିଟି। ସେ ଦେଇଥିଲେ ଦୁଇଟା, କ'ଣ ଦେଇଥିଲେ ନା ଲ ଦେଇଥିଲେ। ଗୋଟେ ଲ କୁହାଯାଏ କ'ଣ ନା ସେଗ୍ରିଗେସନ୍ ଆଣ୍ଡ ଡୋମିନାନ୍ସ। ଓକେ, ଆଉ ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଏସର୍ଟମେଣ୍ଟ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ପଢ଼ିନାହାନ୍ତି ଆଜି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ କାମରେ ଆସିବ। ଏଇଟା ପ୍ରାକ୍ଟିକାଲ କୋଶ୍ଚିନ୍ ଆସୁଛି, କାରଣ ଟିକେ ହାର୍ଡ଼ ହେଇଗଲାଣି ଆଜି। ଆପଣ ଜାଣୁଥିବେ, ଯେକୌଣସି ଏକ୍ଜାମ୍ ଏବେ ଦେଉଛି, ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ବହୁତ ପୁରା ଡିପଲି ଡିପଲି କୋଶ୍ଚିନ୍ ପକାଉଛି। ସେଇ ପିଆଜେଟ୍ ଆଉ ସେଇ ଯେଉଁ କୋଲବର୍ଗ ପଢ଼ିକି ଆପଣମାନେ କେବେ ବି ଜବ୍ କରିପାରିବେନି। ଆହୁରି ଟିକେ ଭିତରକୁ ଯିବାକୁ ପଡ଼ିବ, ଡେପ୍ଥ ପଢ଼ିବାକୁ ପଡ଼ିବ। ଏସବୁ ଆପଣଙ୍କ କୋର୍ସରେ ଅଛି, ଆପଣ ଟିକେ ଦେଖନ୍ତୁ, ଖାଲି କ୍ଲିୟର କରନ୍ତୁ। ଯଦି ଭଲ ଲାଗିବ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବହୁତ ଖୁସି ଲାଗିବ ଆହୁରି ଆଗକୁ ଆଗକୁ ଆହୁରି କିଛି ପରିଶ୍ରମ କରିବା ପାଇଁ। ଓକେ, ଦେଖନ୍ତୁ, ଯେଉଁ ମେଣ୍ଡେଲ ଦେଇଥିଲେ ସେଗ୍ରିଗେସନ୍ ଡୋମିନେନ୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କ'ଣ ନା, ଦେଖନ୍ତୁ, ସେଗ୍ରିଗେସନ୍ ଆଉ ଡୋମିନେନ୍ସ କ'ଣ, ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଯେତେବେଳେ ଜାଣିବ, ଫାଷ୍ଟ ହେଉଛି କ'ଣ ନା ଏଇ ଯେଉଁ ସେଗ୍ରିଗେସନ୍ ମାନେ କ'ଣ? ମାନେ ଭାଗ ଭାଗ କରେ ଗୋଟେ ଜିନିଷଟା। ଏଇ ଧର ମାଛ, ଯେତେବେଳେ ଆପଣମାନେ ଜାଣିଥିବେ, ଗାଁରେ ଯେତେବେଳେ ମାଛ ଧରା ହୁଏ, ସେତେବେଳେ କ'ଣ ହୁଏ ନା ତୋଳା କରାଯାଏ। ତୋଳା ମାନେ କ'ଣ? ଏଠି ଅଧା, ସେଠି ଅଧା, ସେଠି ଅଧା, ଏମିତି କରିକି କରାଯାଏ। ସେଟାକୁ କ'ଣ କୁହାଯାଏ? ସେଗ୍ରିଗେସନ୍, ମାନେ ଅଲଗା ଅଲଗା। ଦେଖ, ଏଇ ଯେଉଁ ସେଗ୍ରିଗେସନ୍ ଡୋମିନାନ୍ସ, ଡୋମିନାନ୍ସ ମାନେ ଲକ୍ଷ୍ୟ କରିବନି, ମାନେ ତାକୁ ଏଭଏଡ଼ କରିଦେବ କିମ୍ବା ଗୋଟେ ଜିନିଷଟା ତାକୁ ମାନେ ବାଦ ଦେଇକି ପଳେଇବ। ସେଇଟା ହେଉଛି କ'ଣ ନା ଫାଷ୍ଟ ଲ, ଯେଉଁଟାକୁ କୁହାଯାଏ। ସପୋଜ୍ ଦେଖ, ମୋର ହେଉଛି କ'ଣ ନା ମୋର କଲର୍ଟା ହେଉଛି କ'ଣ ନା ହ୍ୱାଇଟ୍। ଓକେ, ମୁଁ ପୁରା ମୁଁ ମାନେ ମୋ କଥା ମୁଁ କହୁଛି, ମୁଁ ପୁରା ହେଉଛି କ'ଣ ନା ଧଳା। ମୋର ଗୋଟେ ରୋଗ ଅଛି ଯେ ମୁଁ ପୁରା ଧଳା ଦେଖାହେଉଛି। ଆପଣମାନେ ଦେଖିଥିବେ ବହୁତ ଲୋକଙ୍କୁ ଏମିତି ପୁରା ଧଳା ଦେଖାହେଉଥିବେ। ତାମାନେ କ'ଣ ନା ଯେତେବେଳେ ତାର ପୁଅ ହେବ, ତା ପୁଅର ଧଳା ହେଲାନି, ମାନେ ସେ ପୁରା ହ୍ୱାଇଟ୍ ସ୍କିନ୍ ହେଲାନି। ତାମାନେ କ'ଣ ନା ସେଇଠି ଭାବିବନି ଯେ ତା ବାପାର ଥିଲା, ତା ପୁଅର ହ୍ୱାଇଟ୍ ସ୍କିନ୍ ହେଲାନି ମାନେ ତା ପରବର୍ତ୍ତୀ ପିଢ଼ିରୁ ଆଉ ହେବନି ବୋଲି। ତା ପରବର୍ତ୍ତୀ ପିଢ଼ିରେ ହେବ। ସେଇଟାକୁ କୁହାଯାଏ ଲ ଅଫ୍ ସେଗ୍ରିଗେସନ୍ ଆଉ ଡୋମିନେନ୍ସ। ତାମାନେ କ'ଣ? ଗୋଟେ ପିଢ଼ିରେ ଯଦି ଗୋଟେ ଜିନିଷ ଦେଖାଯାଉନି, ତାମାନେ ଭାବିବନି ଯେ ସେ ପିଢ଼ିରେ ସେଇ ଯେଉଁ ତାଙ୍କ ଜିନ୍ଟା ପଳେଇଲା ବୋଲି। ତାମାନେ ସେଇଆ ନୁହଁ, ତା ମାନେ ତା ଜେଜେବାପାଠୁ ବି ତା ନାତିକି ବି ଆସିପାରେ। ତାମାନେ ମଝିରେ ଗୋଟେ ଗ୍ୟାପ୍ ହେଇପାରେ, ଗୋଟେ ପିଢ଼ିରେ ନ ଆସି ବି ପାରେ। ସେଇଟାକୁ କୁହାଯାଏ କ'ଣ ନା ଲଜ୍ ଅଫ୍ ସେଗ୍ରିଗେସନ୍ ଆଉ ଡୋମିନେନ୍ସ। ବୁଝିପାରିଲେ କି ନାହିଁ? ତାମାନେ ମଝିର ଯଦି ଡୋମିନାନ୍ସ ହେଇଯାଉଛି, ତାମାନେ ଗୋଟେ ପିଢ଼ିରେ ଯଦି ଗୋଟେ ତାଙ୍କର ଗୋଟେ ଜିନ୍ର ଏଇ ଗୋଟେ ଜିନ୍ର କିମ୍ବା ତାଙ୍କ ବଂଶ ପରମ୍ପରାର ଗୋଟେ ଏଇ ଦୋଷ ଅଛି, କିନ୍ତୁ ଗୋଟେ ଷ୍ଟେଜ୍ରେ ଦେଖାଗଲାନି, ଆଉ ଗୋଟେ ପିଢ଼ିରେ ଦେଖାଗଲାନି, ତା ବାପାକୁ ଦେଖାଗଲାନି, ପୁଅକୁ ଦେଖାଗଲାନି, ତା ନାତିକି ଦେଖା, ଯେମିତି ଦିନେ ନା ଦିନେ ଦେଖାହେବ। ତାମାନେ ତାଙ୍କ ଜିନ୍ଗତ ରୋଗ ହେଉଛି ସେଇଟା, ଜିନ୍ଗତ ଦୋଷ ହେଉଛି ସେଇଟା। ସେଇଟା କୁହାଯାଏ ସେଗ୍ରିଗେସନ୍ ଆଉ ଡୋମିନେନ୍ସ। ବୁଝିପାରିଲେ ନାହିଁ? ଏଇଟା କୁହାଯାଏ ଫାଷ୍ଟ ମେଣ୍ଡେଲଙ୍କର ଫାଷ୍ଟ ନିୟମ। ଏଠିରୁ ପ୍ରାକ୍ଟିକାଲ କୋଶ୍ଚିନ୍ ଆସୁଛି। ଓକେ, ମୁଁ ଏ କୋଶ୍ଚିନ୍ କେମିତି ଆସୁଛି ମୁଁ ଦେଖେଇବି ଆପଣଙ୍କୁ ଏ ଭିଡ଼ିଓ ଶେଷରେ। ତାପରେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଓକେ, ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ମାନେ କ'ଣ? କାହା ଉପରେ ଡିପେଣ୍ଡ ନାହିଁ, ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ତାମାନେ ଦେଖ, ଗୋଟେ ଲୋକର ତାର ଯଦି ସ୍କିନ୍ଟା ହ୍ୱାଇଟ୍, ଧର ମୁଁ କହିଲି ମୋର ସ୍କିନ୍ ହ୍ୱାଇଟ୍, ମୋର ପୁରା ପୁରା ସ୍କିନ୍ଟା ହ୍ୱାଇଟ୍, କିନ୍ତୁ ମୋର ସ୍କିନ୍ ହ୍ୱାଇଟ୍ ମାନେ ମୋ ପୁଅ ପାଖକୁ ଯେଉଁ ଯିବ, ସେଇଟା ହେଉଛି ସେ ସ୍କିନ୍, ତାର ସ୍କିନ୍ଟା ହ୍ୱାଇଟ୍ ହେବ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ବାଙ୍ଗରା ହେଇଛି ମାନେ ସିଏ ହିଁ ବାଙ୍ଗରା ହେବ, ସେମିତି ନାହିଁ। ଗୋଟିଏ ଯେଉଁ ଜିନ୍ଗତ ଯେଉଁ ଦୋଷ ଥିବ, ଗୋଟିଏ ଦୋଷ ହିଁ ଆଉ ଗୋଟିଏ ଦୋଷକୁ ଯିବ। ତା ମାନେ ନୁହେଁ ଯେ ସବୁ ପଳେଇବ। ତା ମାନେ ମୋ ହାଇଟ୍ କମ୍ ଅଛି କି ମୋଟା ଅଛି, ସେଗୁଡ଼ା ବି ପଳେଇବ। କେବଳ ଗୋଟିଏ ଜିନିଷ ଯିବ। ଧର ମୋ ଆଖି କରା, ତା ମାନେ ମୋ ପୁଅର ଆଖି ହିଁ କରା ହେବ। ତା ମାନେ ନୁହେଁ ଯେ ମୁଁ ବାଙ୍ଗରା ଅଛି ବୋଲି ମୋ ପୁଅ ବି ବାଙ୍ଗରା ହେବ। ବୁଝିପାରିଲ ନା? ତା ମାନେ ଗୋଟିଏ କିମ୍ବା ଦୁଇଟା ଯେଉଁଟା କି ଜିନ୍ଗତ ଦୋଷ ଥିବ, ସେଇଟା ନେକ୍ସଟ ଷ୍ଟେଜ୍କୁ ଯିବ। ତା ମାନେ ନୁହେଁ ଯେ ସବୁ ଯିବ ବୋଲି। ଓକେ, ସେଇଟା କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଏଇଟା କୁହାଯାଏ ଲଜ୍ ଅଫ୍ କ'ଣ ହେରିଡ଼ିଟି ବା ମେଣ୍ଡେଲଙ୍କର। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସୁଛି, ଯେଉଁ ଯେତେବେଳେ ହେରିଡ଼ିଟି ବା ବଂଶ ପରମ୍ପରା ଉପରେ ଆସିବ, ଚାରି ପାଞ୍ଚଟା ସାଇକୋଲୋଜିଷ୍ଟ ଦେଇଦେଇଥିବ, କିଏ ଦେଇଥିଲେ ଲଜ୍ ଅଫ୍ ହେରିଡ଼ିଟି ବିଷୟରେ। ଓକେ, ଏଇଟା ବି ଜାଣନ୍ତୁ, ଗୋଡାର୍ଡ ଦେଇଥିଲେ, ଗାଲ୍ଟନ୍ ଦେଇଥିଲେ, ବିନସିପ୍ ଦେଇଥିଲେ, ଗେସେଲ୍ ଦେଇଥିଲେ ଆଉ ଥମ୍ସନ୍ ଦେଇଥିଲେ। ଓକେ, ଗୋଡାର୍ଡ, ଗାଲ୍ଟନ୍, ବିନସିପ୍, ଗେସେଲ୍ ଆଉ ଥମ୍ସନ୍, ଏତିକି ଆପଣମାନେ ମନେ ରଖନ୍ତୁ। ଆ ଭିତରୁ ବି କୋଶ୍ଚିନ୍ ଆସିଯାଉଛି। ଇଏ ଥିଲା ହେରିଡ଼ିଟି ବିଷୟରେ। ଓକେ, ଏନଭାୟରମେଣ୍ଟ ଯେଉଁଟା କୁହାଯାଏ ନେଚର। ଓକେ, ଏନଭାୟରମେଣ୍ଟ କ'ଣ ନା ଦେଖ, ଗୋଟେ ଛୁଆର ଡେଭଲପମେଣ୍ଟଟା ତାର ଏନଭାୟରମେଣ୍ଟ ଉପରୁ ହିଁ ଡିପେଣ୍ଡ କରୁଛି। କାରଣ ସେ କେଉଁ ଭଳିଆ ପରିବେଶରେ ରହୁଛି, କେଉଁ ଭଳିଆ ତାର ମାନେ ତାର ଆଖପାଖ ସୋସାଇଟି କେଉଁ ଭଳିଆ, ତାର କଲଚର୍ କେଉଁ ଭଳିଆ, ସେ ସେଇଭଳିଆ ହିଁ ବଢ଼ିବ। ଯଦି ମନ୍ଦବୁଦ୍ଧି ସହିତ ରହିଲା, ସିଏ ଗୋଟେ କ୍ଲାସ୍ରେ ମାନେ 5 ଜଣ ଛୁଆ ଖରାପ ଅଛନ୍ତି, ସେ ଅଟୋମେଟିକ୍ ଖରାପ ହେବ, ଏଇଟା କିଛି ସନ୍ଦେହ ନାହିଁ। ଏଇଟା ହେଉଛି ଏନଭାୟରମେଣ୍ଟ ବା ଲଜ୍ ଅଫ୍ ଏନଭାୟରମେଣ୍ଟ, ଯେଉଁଟାକି କ'ଣ ନା ଗୋଟେ ଆଳୁ ଅଖା ଭିତରେ ଯଦି ଗୋଟେ ପଚା ଆଳୁ ଗୋଟିଏ ଯଦି ରହିଯାଇଥିବ ଗୋଟେ ଆଳୁ ବସ୍ତା ଭିତରେ, ସେ ଧୀରେ ଧୀରେ ସବୁ ଏଟାକୁ ପଚେଇ ଦେବ। କାହିଁକିନା ଏଇଟା ହେଉଛି ଲଜ୍ ଅଫ୍ କ'ଣ? ଏନଭାୟରମେଣ୍ଟ। ଓକେ, ଏଇଟା କୁହାଯାଏ ଏନଭାୟରମେଣ୍ଟ। ଆ ଭିତରେ ବି କିଛି ଯେଉଁ ସାଇଣ୍ଟିଷ୍ଟ ଯେଉଁମାନେ ଦେଇଥିଲେ, ସେମାନଙ୍କ ନାଁ ଲେଖିଦେଉଛି, ତାପରେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍। ଓକେ, ଦେଖନ୍ତୁ, ଏଇ ଯେଉଁ ଏନଭାୟରମେଣ୍ଟର ଯେଉଁମାନେ ସାଇଣ୍ଟିଷ୍ଟ ଯେଉଁମାନେ ଦେଇଥିଲେ, ସେ ହେଉଛନ୍ତି ୱେଲମ୍ୟାନ୍, ସ୍କିଲ୍ ଆଉ ଲେହି। ସ୍କିଲ୍ସ ନିୟମ, ଲେହିଙ୍କ ନିୟମ, ୱେଲମ୍ୟାନ୍ସ ନିୟମ, ଇଏ ସବୁ କ'ଣ ନା ସିଏ ଦେଇଥିଲେ ଏନଭାୟରମେଣ୍ଟ ବିଷୟରେ। ଓକେ, ଇଏ ଦେଇଥିଲେ ଗୋଡାର୍ଡ, ଗାଲ୍ଟନ, ବିନସେଫ୍, ଗେସେଲ୍, ଥମସନ୍, ଇଏ ଦେଇଥିଲେ ଆମର ହେରିଡ଼ିଟିଙ୍କ ବିଷୟରେ ଓ ହେରିଡ଼ିଟି ଉପରେ। ଓକେ, ଇଏ ଏନଭାୟରମେଣ୍ଟ ଉପରେ ୱେଲମ୍ୟାନ୍, ସ୍କିଲ୍ସ ଆଉ ଲେହି। ଆଉ ଇଏ ଦୁଇଟା ଗଲା ସେଗ୍ରିଗେସନ୍ ଡୋମିନାନ୍ସ, ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଆଉ ଯେଉଁ ଏକ୍ସ ଏକ୍ସ କ୍ରୋମୋଜୋମ୍ ଯେତେବେଳେ ମିଶିବ, ସିଏ ହେବ କ'ଣ ନା ଝିଅ ହେବ। ଏକ୍ସ ୱାଇ ଯେତେବେଳେ ମିଶିବ, ସିଏ ହେଲା ପୁଅ ହେବ। ଏଇଟା ବି ଜାଣିଲେ। 23 ଯୋଡ଼ା କ୍ରୋମୋଜୋମ୍ ଅଛି, ଯେଉଁଟାକି ହେଉଛି 46ଟା। ଆଉ ତା ଭିତରେ ହେଉଛି କ'ଣ ନା 22ଟା ହେଲା ସମାନ, ଯେଉଁଟା କୁହାଯାଏ ଅଟୋଜୋମ୍, ଗୋଟେ ହେଉଛି ସେକ୍ସ କ୍ରୋମୋଜୋମ୍। ଓକେ, ଏତିକି ଜାଣିଲେ। ତେଣୁ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ କାହିଁ କୋଶ୍ଚିନ୍ କରୁନି ନା, ମୁଁ ଆପଣମାନଙ୍କୁ କୋଶ୍ଚିନ୍ଟା ମୁଁ ତ ନିଜେ ତିଆରି କରୁନି ନା, କୋଶ୍ଚିନ୍ଟା ଦେଖିକି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଯେତେବେଳେ ଆପଣଙ୍କ ଏଇଟା ପୁରା ସରିଯିବ, ସେତେବେଳେ 50ଟା କୋଶ୍ଚିନ୍, 60ଟା କୋଶ୍ଚିନ୍ ଗୋଟିଏ ଭିଡ଼ିଓରେ ହିଁ ସାରିଦେବି। ଓକେ, ଯେଉଁଟା ସ୍କ୍ରିନ୍ ରେକର୍ଡ଼ିଂ କରିକି। ଓକେ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ଆପଣଙ୍କ ପଢ଼ା, ତାହେଲେ ଆପଣ ଲାଇକ୍ କରନ୍ତୁ, ବହୁତ ଖୁସି ଲାଗିବ ଆଗକୁ ଆହୁରି ପଢ଼ାଇବା ପାଇଁ। Okay friends, thank you.